ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ, ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଆଣ୍ଡ welcome friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜଣେଇବି, ଯେଉଁ ଆପ୍ଲିକେସନ୍ ଆକ୍ଚୁଆଲି ଆପଣଙ୍କର ଶୁଣିବା ଶକ୍ତିକୁ ବଢ଼ାଇ ଦେବ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଛନ୍ତି। ଏ ଆପ୍ଲିକେସନ୍ ଦ୍ୱାରା ଆପଣ ଆଉ ଟିକେ ଭଲ ଭାବରେ ଶୁଣିପାରିବେ, ଆପଣ ଆଉ ଟିକେ ଅଧିକ ଶୁଣିପାରିବେ। ନର୍ମାଲରେ ଯେଉଁ ସାଉଣ୍ଡ ଗୁଡ଼ା ଆମ ଏନଭାରମେଣ୍ଟରେ ଆମକୁ ଶୁଭାଯାଏନି, ସେଗୁଡ଼ା ଆମକୁ ଟିକେ ଅଧିକ ଶୁଭାଯିବ ଏଇ ଆପ୍ଲିକେସନ୍ ଦ୍ୱାରା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ନେଇକି ବୁଝାଇ ଦେଉଛି ଆପ୍ଲିକେସନ୍ଟା ଆପଣଙ୍କୁ କେମିତି ହେଲ୍ପ କରିବ। ସପୋଜ୍ ଫ୍ରେଣ୍ଡସ୍, ଧରନ୍ତୁ ଆପଣ କୌଣସି ମିଟିଂରେ ଅଛନ୍ତି, ଆପଣ ଯଦି ପଛଆଡ଼େ ବସିଛନ୍ତି କି ଯଦି ସେଠି ଗହଳି ଅଛି, ତ ଜଷ୍ଟ ଆପଣ ଏ ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ, ଆପଣ ପୁରା ଆରାମସେ ସବୁ ସାଉଣ୍ଡ ଶୁଣିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଟିଭି ଦେଖୁଛନ୍ତି, ଯଦି ସେଠି ଗହଳି ହେଇଛି, ଆପଣ ପୁରା ବହୁତ ପଛଆଡ଼େ ବସିଛନ୍ତି, ଆପଣଙ୍କୁ ଟିକେ ସାଉଣ୍ଡ ଭଲ ଭାବରେ ଶୁଭାଯାଉନି, ତାହେଲେ ମଧ୍ୟ ଆପଣ ଆପ୍ଲିକେସନକୁ ୟୁଜ୍ କରିକି ବହୁତ କ୍ଲିୟରଲି ଆପଣ ସାଉଣ୍ଡ ଶୁଣିପାରିବେ। ଆଉ ଫ୍ରେଣ୍ଡସ୍, ଏଇଟା ତ ସେମାନଙ୍କ ପାଇଁ ହେଉଛି ଗୋଲ୍ଡେନ୍ ଆପ୍ଲିକେସନ୍, ଯେଉଁମାନଙ୍କୁ ଟିକେ କମ୍ ଶୁଣାଯାଉଥିବ, ସେମାନେ ଆପ୍ଲିକେସନକୁ ୟୁଜ୍ କରିକି ବହୁତ ଭଲ ଭାବରେ ପୁରା କ୍ଲିୟରଲି ଶୁଣିପାରିବେ। ହଁ ଫ୍ରେଣ୍ଡସ୍, ଯଦି କାହାର ଶୁଣିବାରେ ପ୍ରୋବ୍ଲେମ୍ ଥିବ, ତାହେଲେ ସେମାନେ ଆପ୍ଲିକେସନକୁ ୟୁଜ୍ କରିକି ଜଷ୍ଟ ପୁରା ବହୁତ ବଢ଼ିଆ ଭାବରେ ସେମାନେ କ୍ଲିୟରଲି ସବୁ ଜିନିଷ ଶୁଣିଦେଇ ପାରିବେ। ତ ଆଉ ଟାଇମ୍ ଲସ୍ ନକରି ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ ଆପଣଙ୍କୁ ଏ ଆପ୍ଲିକେସନ୍ ବିଷୟରେ ଜଣାଇ ଦେଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ନିଶ୍ଚିତ ରୂପରେ କରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍, ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ, ଯେଉଁଗୁଡ଼ାକି ଆପଣଙ୍କର ଫ୍ରେଣ୍ଡସ୍ ବହୁତ କାମରେ ଆସିପାରେ। ଓକେ ଫ୍ରେଣ୍ଡସ୍, ତ without any more loss of time, let's go for it. ତ ଫ୍ରେଣ୍ଡସ୍, ସେଥିପାଇଁ ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ସୁପରିୟର ହିୟରିଂ ଏଜେଣ୍ଟ। ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ, ପ୍ଲେ ଷ୍ଟୋରକୁ ଯିବା କିଛି ଦରକାର ନାହିଁ, ଲିଙ୍କରୁ ଆପଣ ଆରାମସେ ଇନଷ୍ଟଲ୍ କରିନେଇପାରିବେ। ଦେଖନ୍ତୁ, ଏଠି 4.2ର ରେଟିଂ ଅଛି ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ବି ଅଛି। ତ ବିନା ଟେନସନ୍ ଆପଣ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ, ଆଉ ବେଶୀ କିଛି ଏଠି ଇଣ୍ଟରଫେସ୍ ଆସିବନି। ବହୁତ ଇଜି ସେଟିଂ, ଏଥିରେ କିଛି ବି ସେମିତି ସେଟିଂ କରିବାକୁ ପଡ଼ିବନି। ଫାଷ୍ଟ ଆପଣ ଏ ଆପ୍ଲିକେସନକୁ ଯେତେବେଳେ ଓପନ୍ କରିବେ, ତା ପୂର୍ବରୁ ମନେ ରଖନ୍ତୁ, ଆପଣ ଆପଣଙ୍କ ଫୋନ୍ରେ ଇୟରଫୋନ୍କୁ କନେକ୍ଟ କରନ୍ତୁ। ଇୟରଫୋନ୍ ଯଦି ଆପଣ ଫ୍ରେଣ୍ଡସ୍ ନ ଲଗାଉଛନ୍ତି, ତାହେଲେ ସାଉଣ୍ଡ ଆପଣ ଶୁଣିବେ କେମିତି? ସୋ ଏ ଆପ୍ଲିକେସନକୁ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ଇୟରଫୋନ୍ଟିକୁ ଲଗାନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଏଟାକୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅନ୍ କରିଦେଲି, ବଟ୍ ଏଇଟା ତ ମୁଁ ଅନ୍ କଲେ ମୋ ଭଏସ୍ଟା ଆପଣଙ୍କୁ ଭଲ ଭାବରେ ଶୁଭାଯିବନି, ସେଥିପାଇଁ ମୁଁ ଏଟାକୁ ଏଠି ଅଫ୍ କରିଦେଉଛି। ବଟ୍ ଆପଣ ଏଟାକୁ ନିଜେ ଯେତେବେଳେ ଇନଷ୍ଟଲ୍ କରିକି ଟ୍ରାଏ କରିବେ, ଆପଣ ନିଜେ ଦେଖିବେ ଫ୍ରେଣ୍ଡସ୍, ବହୁତ ଦୂରର ସାଉଣ୍ଡ ବି ଆପଣଙ୍କୁ ପୁରା କ୍ଲିୟରଲି ସବୁ ପାଖରେ ଶୁଭାଯିବ। ଆପଣ ଏଟାକୁ ଯେମିତି ଚାହିଁବେ ସେମିତି ୟୁଜ୍ କରିପାରିବେ। କୌଣସି ମିଟିଂରେ କି ଦୂରରେ ଯଦି ଆପଣଙ୍କର ଟିଭି ଲାଗିଛି, ତାହେଲେ ଆପଣ ଟିଭି ସାଉଣ୍ଡ ମଧ୍ୟ ପୁରା ପାଖରେ ଲାଗିଲା ଭଳିଆ ଆପଣଙ୍କୁ ଲାଗିବ। ଏ ଆପ୍ଲିକେସନ୍ ୟୁଜ୍ କରିକି ଆପଣ ପାଖରେ ପୁରା ସାଉଣ୍ଡ ଶୁଣିପାରିବେ। ତ ଏଥିରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଗୋଟେ ଆପଣଙ୍କୁ ଅପସନ୍ ମିଳିଯାଉଛି ଆଉଟଡୋର୍ ଆଉ ଇନଡୋର୍। ଯଦି ଆପଣ ଘର ଭିତରେ ଅଛନ୍ତି, ଇନଡୋର୍ ରଖିପାରିବେ, ଯଦି ବାହାରେ ଅଛନ୍ତି, ଆଉଟଡୋର୍ ରଖିପାରିବେ, କାହିଁକିନା ବାହାର ସାଉଣ୍ଡଟା ଟିକେ ବେଶୀ ହେଇଥାଏ ନା, ବାହାରେ ଆମର ଅଲଗା ସାଉଣ୍ଡ ବି ଶୁଭିଥାଏ। ଆଉ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଭଲ୍ୟୁମ୍ ବି କମ୍ ବହୁତ ଆପଣ କରିପାରିବେ, ଆଡ଼ଜଷ୍ଟ କରିପାରିବେ। ଭଲ୍ୟୁମ୍ ଆପଣଙ୍କର ଯେତିକି ସୁଇଟେବୁଲ୍ ହେଉଛି, ଆପଣ ଆଡ଼ଜଷ୍ଟ କରିପାରିବେ। ତ ମନେ ରଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଇୟରଫୋନ୍ ଲଗାଇବେ, ତାପରେ ଆପ୍ଲିକେସନଟିକୁ ଅନ୍ କରିବେ। ଅନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ନିଜେ ଥରେ ଟ୍ରାଏ କରିକି ଦେଖନ୍ତୁ, ବାହାରର ପୁରା ବହୁତ ବଢ଼ିଆ ସାଉଣ୍ଡ ଆପଣଙ୍କୁ ଆରାମସେ ଶୁଭାଯିବ। ବାହାରେ ଯେଉଁ ସାଉଣ୍ଡ ଗୁଡ଼ା ନର୍ମାଲି ଆପଣଙ୍କୁ ଶୁଭାଯାଏନି, ସେଇ ସାଉଣ୍ଡ ମଧ୍ୟ ଆପଣଙ୍କୁ ଶୁଣାଯିବ ପୁରା ଇଜିଲି। ଫ୍ରେଣ୍ଡସ୍, ଆପଣ ଏଇଟା ଟ୍ରାଏ କରିପାରିବେ। ଆପଣ ମିଟିଂରେ ଥାନ୍ତୁ କି ଯେଉଁଥିରେ ଥାନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ହେଲ୍ପ କରିବ। ଆଉ ତ ସେମାନଙ୍କ ପାଇଁ ଏଇଟା ହେଉଛି ଗୋଲ୍ଡେନ୍ ଆପ୍ଲିକେସନ୍, ଯେଉଁମାନଙ୍କୁ ଶୁଣିବାରେ ଟିକେ ପ୍ରୋବ୍ଲେମ୍ ହେଉଥିବ, ଯେଉଁମାନଙ୍କୁ ଟିକେ ଠିକ୍ସେ ଶୁଭାଯାଉନଥିବ, ସେମାନେ ଫ୍ରେଣ୍ଡସ୍ ଏ ଆପ୍ଲିକେସନଟିକୁ ୟୁଜ୍ କରିକି ବହୁତ ଭଲ ଭାବରେ ଶୁଣିପାରିବେ। ଆପଣ ଥରେ ଟ୍ରାଏ କରିକି ନିଶ୍ଚିତ ରୂପରେ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଏଥିରେ ତ ଆଉ ସେମିତି କିଛି ପ୍ରୁଫ୍ ଦେଖେଇବାର ନାହିଁ, ଏଥିରେ କ'ଣ ଶୁଭୁଛି ନ ଶୁଭୁଛି ମୋତେ ଇୟରଫୋନ୍ରେ ମୁଁ ଆପଣଙ୍କୁ କ'ଣ ଦେଖେଇପାରିବି, ସେମିତି କିଛି ପ୍ରୁଫ୍ ଦେଖେଇବାର ନାହିଁ। ବଟ୍ ଆପଣ ଏଟାକୁ ଇନଷ୍ଟଲ୍ କରିକି ଟ୍ରାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଇଏ ଥିଲା ଆମର ଆଜିର ଭିଡ଼ିଓ। I Hope କି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଓକେ, ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then, take care, bye bye.
I ain't feeling lonely, in a warning, man, it's time to end the